ଜୟ ସୀତାରାମ। ଯପୃଥ୍ୱୀ ଭରଭାରଣାୟ ଦିବିଜୟୀ ସଂପାର୍ଥିତୋ ଚିନ୍ମୟ ସଞ୍ଜାତୋ ଧରଣୀ ତଳେ ରବିକୂଳେ ମାୟା ମନୁଷ୍ୟ ବ୍ୟୟ ନିଶ୍ଚକ୍ରୁಂ ହତରାକ୍ଷସಂ ପୁନରଗାତ୍ ବ୍ରହ୍ମତ୍ୱମାଦ୍ୟಂ ସ୍ଥିରାಂ କୀର୍ତ୍ତିಂ ପାପହରାಂ ବିଧାୟ ମହତାಂ ତଂ ଜାନକୀଶಂ ଭଜେ। ଯାହାଙ୍କର କୀର୍ତ୍ତି ଅତୁଳନୀୟ, ଯେ ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଆଜି ସଂସାର ମଧ୍ୟରେ ବିରାଜମାନ କରିଥିଲେ ତ୍ରେତୟା ଯୁଗରେ ରାଜା ଦଶରଥଙ୍କର ରାଜ ପରିବାରରେ। ସେଇ ରାମଚନ୍ଦ୍ର ସଂସାରକୁ ଆସିବା ପାଇଁ ପୂର୍ବ ମୁନିମାନଙ୍କର ଆଶୀର୍ବାଦ ଅଭିଶାପ ରୂପରେ ପରିଣତ ହୋଇଛି। ଯେ ରାଜା ଦଶରଥଙ୍କର ସନ୍ତାନ ନଥିଲେ, ତେଣୁ ରାଜା ଶ୍ରବଣ କୁମାରଙ୍କୁ ବଦ୍ଧ କରିବା ବା ଶବ୍ଦଭେଦୀ ବାଣ ଦ୍ୱାରା ମାରିବା ଦ୍ୱାରା ତାଙ୍କର ପିତା ଯେଉଁ ଅନ୍ଧମୁନି ଥିଲେ, ଅନ୍ଧମୁନି ତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋର ଯେଉଁ ଶେଷ ଅବସ୍ଥା ସମୟରେ ମୋ ସନ୍ତାନକୁ ପାଖରୁ ଛଡ଼େଇ ନେଲୁ, ଯେ ମୋର ସେବା ଶୁଶ୍ରୂଷା କରୁଥିଲା, ମୋର ସମସ୍ତ କଥା ବୁଝୁଥିଲା, ତାକୁ ତୁ ମୋ ପାଖରୁ ଛଡ଼େଇ ନେଲୁ, ତେଣୁ ତୋର ଶେଷ ଅବସ୍ଥାରେ ମଧ୍ୟ ସେଇଆ ହେବ, ତୋ ପାଖରେ ତୋ ସନ୍ତାନ ନଥିବ। ଏଇ ଅଭିଶାପ ଅନ୍ଧମୁନିଙ୍କର ଥିଲା। ଅଭିଶାପ ଦଶରଥଙ୍କ ପାଇଁ ଆଶୀର୍ବାଦ ପାଲଟି ଯାଇଥିଲା, ଯେଉଁ ଆଶୀର୍ବାଦ ଦ୍ୱାରା ଦଶରଥଙ୍କର ସନ୍ତାନ ନଥିଲା। ଯେଉଁ ଦଶରଥ ରାଜା ନପୁଂସକ ଥିଲେ, ତାଙ୍କର ଚାରୋଟି ସନ୍ତାନ ସେ ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ପ୍ରାପ୍ତ ହୋଇଥିଲେ, ଯାହାଦ୍ୱାରା ପ୍ରଥମ ସନ୍ତାନ ଥିଲେ ଭଗବାନ ରାମଚନ୍ଦ୍ର, ଯିଏକି ସମସ୍ତ ଜଗତକୁ ମର୍ଯ୍ୟାଦା ଶିଖାଇଥିଲେ, ସମସ୍ତ ଜଗତକୁ ନ୍ୟାୟ ଶିଖାଇଥିଲେ, ସମସ୍ତ ଜଗତକୁ ଆର୍ଯ୍ୟ ଅବତାରରେ ପରିପୂର୍ଣ୍ଣ କରିଥିଲେ। ସମସ୍ତ ଭାରତବର୍ଷ ରାମ ରାଜ୍ୟ ହେବ ବୋଲି ଚିନ୍ତା କରୁଛନ୍ତି। ରାମଙ୍କର ନୀତି, ରାମଚରିତ ମାନସ, ଶ୍ରୀ ବାଲ୍ମୀକୀୟ ରାମାୟଣ ଇତ୍ୟାଦି ଗ୍ରନ୍ଥକୁ ପାଠ କରି ଲୋକମାନେ ମଧ୍ୟ ମୋକ୍ଷ ଗତି ପ୍ରାପ୍ତ ହେଉଛନ୍ତି। ବର୍ତ୍ତମାନ ସେଇ ଅଯୋଧ୍ୟା ରାମ ଜନ୍ମଭୂମିରେ ଭଗବାନ ରାମଚନ୍ଦ୍ର ବିରାଜମାନ କରିବାକୁ ଯାଉଛନ୍ତି। ଏଇ ଚହଟା ଶ୍ରୀରାମ ମନ୍ଦିରରେ ଆମେ ମଧ୍ୟ ଚିନ୍ତା କରିଛୁ ଯେ ସେଇ 22 ତାରିଖ ଦିନ, ଜାନୁଆରୀ 22 ଯେଉଁଦିନ ଭଗବାନ ରାମଚନ୍ଦ୍ର ବିରାଜମାନ କରିବେ, ଦୀପଦାନ ଉତ୍ସବ ଏକ ମହାସମାରୋହରେ କରିବା ପାଇଁ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ, ସମସ୍ତେ ଦୀପଦାନ ଉତ୍ସବ ନିଜ ଗୃହରେ ପାଳିତ କରନ୍ତୁ ଏବଂ ମନ୍ଦିରମାନଙ୍କରେ ଯାଇ ଦୀପଦାନ କରନ୍ତୁ। ଏହା ହେଉଛି ଆମର କାମ୍ୟ। ଜୟ ଶ୍ରୀରାମ।